ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇରେ ରନ୍ଧା, ଲୁହା କଡ଼େଇରେ ଯେତେବେଳେ ରନ୍ଧା ପରେ କଟକଣା ଲାଗିଛି। କାହିଁକି ଯେତେବେଳେ ଲୁହା କଡ଼େଇରେ ରନ୍ଧା ଯାଉଥିବାର ଖବର ଆସିଲା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ତାଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ଆଣିଦେଇଥିଲା। ଲୁହା କଡ଼େଇରେ ରନ୍ଧା ପରେ କଟକଣା ଲାଗିଲା। ରୋଷପାଳିଆ ଅମିନ ମହାସୁଆରଙ୍କୁ ନୋଟିସ୍ କରାଯିବ। ପାଇକ ମହାସୁଆରଙ୍କୁ ନୋଟିସ୍ କରିବ ସୁଆର ମହାସୁଆର ନିଯୋଗ। ନୋଟିସ୍ ନେଇ ସୂଚନା ଦେଲେ ସୁଆର ମହାସୁଆର ନିଜ ସମ୍ପାଦକ। ତେବେ ଶ୍ରୀମନ୍ଦିର ସ୍ୱତଲିପିର ଉଲ୍ଲଂଘନ ଅଭିଯୋଗ ଯେଉଁ ଖବର ଆସୁଥିଲା, ଯେତେବେଳେ ଶ୍ରୀମନ୍ଦିରର ରୋଷ ଘରେ ଲୁହା କଡ଼େଇରେ, ଆମେ ସାଧାରଣତଃ କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଣିଛନ୍ତି ଏବଂ ପବିତ୍ର ଯେତେବେଳେ କୁହାଯାଏ ମହାପ୍ରସାଦ ଏବଂ ତାହା ମାଟି କୁଡ଼ିଆରେ ତିଆରି କରାଯାଏ, ରୋଷେଇ କରାଯାଏ। କିନ୍ତୁ ଯେଉଁ ଖବର ଆସିଲା ତାହା ସମସ୍ତଙ୍କୁ ଇଏ ଗଭୀର ଭାବରେ ଆଘାତ ଦେଇଛି। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସୁଛି, ଇଏ ଭାବାବେଗର, ଭକ୍ତର ଭାବାବେଗର କଥା ଆସୁଛି ଏବଂ ଲୁହା କଡ଼େଇରେ ରନ୍ଧା ଯାଉଥିଲା ମହାପ୍ରସାଦ। ଲୁହା କଡ଼େଇରେ ରନ୍ଧା ପରେ କଟକଣା ଲାଗିଛି ଯେତେବେଳେ ଖବର ସାମ୍ନାକୁ ଆସିଲା, ଯାହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲା। ଏବଂ ୟାର ଭିତରେ ଲୁହା କଡ଼େଇରେ ରନ୍ଧା ପରେ କଟକଣା ଲାଗିଛି, ରୋଷପାଳିଆ ଅମିନ ମହାସୁଆରଙ୍କୁ ନୋଟିସ୍ କରାଯିବ ବୋଲି କୁହାଯାଇଛି। ପାଇକ ମହାସୁଆରଙ୍କୁ ନୋଟିସ୍ କରିବ ସୁଆର ମହାସୁଆର ନିଯୋଗ। ତ କାହିଁକି ଦେଖିବା କି ମାଟି କୁଡୁଆ ବଦଳରେ କାହିଁକି ରୋଷେଇ କରାଯାଉଥିଲା ଲୁହା କଡ଼େଇରେ ମହାପ୍ରସାଦ? ଇଏ ଭକ୍ତଙ୍କର ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି। କେବେଠାରୁ ରୋଷେଇ କରାଯାଉଥିଲା, ଏ ସବୁର ନିଶ୍ଚିତ ଭାବରେ ହୁଏତ ଉତ୍ତର ଦିଆଯିବ। ରୋଷପାଳିଆ ଏବଂ ଅମିନ ମହାସୁଆର ତାଙ୍କୁ ଯେତେବେଳେ ନୋଟିସ୍ କରାଯିବ, ତାର ଉତ୍ତରରେ ସେ କ'ଣ ଲେଖିବେ ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ତାଙ୍କୁ ନୋଟିସ୍ କରାଯିବ ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି। ତା ସହିତ ବଡ଼ କଥା, ଶ୍ରୀମନ୍ଦିର ସ୍ୱତଃ ଲିପିରେ ଯାହା ରହିଛି ଉଲ୍ଲେଖ ଏବଂ ତାର ମଧ୍ୟ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ଆସିଛି। ଏହାକୁ ବରିଷ୍ଠ ସେବାୟତମାନେ ନାପସନ୍ଦ ମଧ୍ୟ କରିଛନ୍ତି। ଯେତେବେଳେ କିଛି ଦିନ ହେବ ନଜର ଆସୁଥିଲା ମହାପ୍ରଭୁଙ୍କର ମହାପ୍ରସାଦ ଲୁହା କଡ଼େଇରେ ରୋଷେଇ କରାଯାଉଛି, ତ ତାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲା। ତ ଏ ଦିଗରେ ମଧ୍ୟ ସମସ୍ତେ ଜାଣି ମଧ୍ୟ ତ ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନିଆଗଲା, ତ ଇଏ ପ୍ରକୃତରେ ବିଳମ୍ବ ହେଲା କି? କେବେଠାରୁ ଲୁହା କଡ଼େଇରେ ରୋଷେଇ କରାଯାଉଥିଲା? ଲୁହା କଡ଼େଇରେ ରନ୍ଧା ପରେ କି ଜାଣିଥିଲେ ନା ନାହିଁ? ଶ୍ରୀମନ୍ଦିର ପ୍ରଶାସନ ଅବଗତ ଥିଲା ନା ନାହିଁ? ବରିଷ୍ଠ ପ୍ରଶାସନିକ ଅଧିକାରୀ ଏ ଦିଗରେ ଅବଗତ ଥିଲେ ନା ନାହିଁ? ତ ରୋଷପାଳିଆ ଅମିନ ମହାସୁଆରଙ୍କୁ ଯେତେବେଳେ ନୋଟିସ୍ କରାଯିବ, କାହିଁକି ସେମାନେ ଲୁହା କଡ଼େଇରେ ରୋଷେଇ କରୁଥିଲେ? କାହିଁକି ନା ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଭାବାବେଗର କଥା ଆସୁଛି, ମହାପ୍ରସାଦ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭକ୍ତିଭାବ ଉପରେ ଦେଖିବା କି ପ୍ରଶ୍ନ ଚିହ୍ନ। ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କର ଯେ ମହାପ୍ରସାଦକୁ ଏତେ ପୁଣ୍ୟ ଟିକେ ପାଇବା ପାଇଁ ସମସ୍ତଙ୍କ ଭିତରେ ଯେଉଁଭଳି ଭାବରେ ଆଶା ଥାଏ ଏବଂ ଯେତେବେଳେ ଲୁହା କଡ଼େଇରେ ରନ୍ଧା ହେଉଥିବାର ଖବର ସାମ୍ନାକୁ ଆସିଛି, ଯାହାକୁ ନେଇକି ମଧ୍ୟ ଭକ୍ତଙ୍କ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ରୋଷପାଳିଆ ଅମିନ ମହାସୁଆରଙ୍କୁ ନୋଟିସ୍ କରାଯିବ। କାହିଁକି ମାଟି କୁଡୁଆ ବଦଳରେ ଲୁହା କଡ଼େଇରେ ରୋଷେଇ କରାଯାଉଥିଲା ମହାପ୍ରଭୁଙ୍କର ମହାପ୍ରସାଦ, ଯାହାକୁ ନେଇକି ମଧ୍ୟ ନୋଟିସ୍ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ କୁହାଯାଇଛି। ନିଯୋଗର ସମ୍ପାଦକ ସୂଚନା ଦେଇଛନ୍ତି। ତ ରୋଷପାଳିଆ ଅମିନ ମହାସୁଆରଙ୍କୁ ନୋଟିସ୍ କରାଯିବ। ତା ସହିତ ଯେହେତୁ ଶ୍ରୀମନ୍ଦିର ସ୍ୱତଃ ଲିପିର ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ମଧ୍ୟ ଆସିଛି, ଏହା ଦିଗରେ ତଦନ୍ତ ମଧ୍ୟ କରାଯିବ, ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। କାହିଁକିନା ମହାପ୍ରସାଦ କଥା ଯେତେବେଳେ ଆସୁଛି, ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତଙ୍କୁ ଗଭୀର ଭାବରେ ଆଘାତ ମଧ୍ୟ ଦେଇଛି ଖବର। ଏବଂ ମହାପ୍ରସାଦ ଟିକେ ପାଇବାକୁ ଭକ୍ତମାନେ କାହିଁ ଦୂର ଦୂରାନ୍ତରୁ, କାହିଁ କେତେ ଦୂରରୁ ଛୁଟି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିରରେ ମହାପ୍ରସାଦ ସେବନ କରିବା ପାଇଁକି। କିନ୍ତୁ ଯେତେବେଳେ ଲୁହା କଡ଼େଇରେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ ହେଉଥିବାର ଖବର ଆସିଛି, ଯାହାକୁ ନେଇକି ମଧ୍ୟ ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଭକ୍ତଙ୍କ ଭିତରେ ପ୍ରକାଶ ପାଇଛି। ଏବଂ ସବୁଠାରୁ ବଡ଼ କଥା, ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇ ଉପରେ କଟକଣା ଲାଗିଛି। ଲୁହା କଡ଼େଇର ରନ୍ଧା ପରେ ବର୍ତ୍ତମାନ ସମୟରେ କଟକଣା ଲାଗିଛି। ରୋଷପାଳିଆ ଅମିନ ମହାସୁଆରଙ୍କୁ ନୋଟିସ୍ ମଧ୍ୟ କରାଯିବ। ତା ସହିତ ଏହାର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଛାନଭିନ କରାଯିବ। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ତ କେବେଠାରୁ ଲୁହା କଡ଼େଇରେ ମହାପ୍ରଭୁଙ୍କ ମହାପ୍ରସାଦକୁ ରୋଷେଇ କରାଯାଉଥିଲା? ତ ବର୍ତ୍ତମାନ ଯେହେତୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର କଥା ଆସୁଛି, ଭକ୍ତିଭାବର କଥା ଆସୁଛି, ମହାପ୍ରଭୁଙ୍କ ମହାପ୍ରସାଦ ଟିକେ ପାଇବାକୁ ଯେମିତି ଜଗନ୍ନାଥ ପ୍ରେମୀ ଦୂର ଦୂରାନ୍ତରୁ, ଦେଶ କାହିଁକି ଦେଶ ବାହାରୁ ମଧ୍ୟ ଆସନ୍ତି। ତ ବଡ଼ କଥା ହେଉଛି କି ଏଇ ଏହାକୁ ନେଇକି କ'ଣ କହିଛନ୍ତି ନାରାୟଣ ସୁଆର, ଆସନ୍ତୁ ଶୁଣିବା।
ଗୋଟେ କୋଉଥିରେ ଗୋଟେ ବାହାରିଛି ଯେ ଲୁହା କଡେଇରେ ରୋଷ ଘରେ ରୋଷେଇ ହଉଛି ବୋଲି। ଲୁହା କଡେଇ।
ଲୁହା କଢିରେ ଆମର ତ ଯେତେବେଳେ କୋଠଘରେ ଯେତେବେଳେ ନୂଆ କଢି ଯେତେବେଳେ ପଶିଲା, ସେ ତ ବିଗତ ଦିନରେ ସେ ନୂଆ କଢିରେ ସେ ରନ୍ଧା ହେଲାଣି। ସେ ତ ଆଜିକାଲି ସମସ୍ୟା ସେ। ଆମର ଯେତେବେଳେ ତେଲୁଣିରେ ଯେତେବେଳେ ପିଠା ତିଆରି ହଉଥିଲା, ଦୀପ ଲାଗିକି ଆଲୋକ ନଥିଲା ରୋଷ ଭିତରେ। ସେଇ ସମୟରେ ତେଲୁଣିରେ ଆମର ସବୁ ପିଠାପଣା ହଉଥିଲା। ଯେତେବେଳେ ତେଲୁଣି ମାନେ କଡି ଟାଇପର ସବୁ ତେଲୁଣି, ତେଲୁଣି ମାନେ ମାଟିରେ ସେ ତିଆରି ହେଇଥିବ କଡି ଭଳିଆ।
ହଁ, ମୁଁ ଜାଣିଛି ତେଲୁଣିଟା।
ଆଉ ସେଥିପାଇଁକା ଯେତେବେଳେ ସିଏ ତେଲୁଣି ଯେତେବେଳେ ମିଳିକି ତା ଭିତରେ ଘିଅ ପଶିକି ନିଆଁ ସୁଆର ସବୁ ପୋଡିଗଲେ, ସେଟା ପ୍ରାୟ 70-80 ବର୍ଷ ହେଲାଣି, ସେଇଟା ବନ୍ଦ ହେଇଗଲାଣି, କଡି ସିଷ୍ଟମ ହେଇଗଲାଣି। ଆଉ ତାପରେ କିଛି ଲୋକ ଏଇନେ ମହାପ୍ରସାଦ ତାକୁ ଆମର ଅନ୍ନ ପ୍ରସାଦ ତା ଭିତରେ ରାନ୍ଧୁଛନ୍ତି, ସେଥିପାଇଁକା ଆମେ ସେଟା କଟକଣା କରୁଛୁ। ୟା ଭିତରେ ସେଇଟାକୁ ଆମେ ୟା ଭିତରେ ଅର୍ଥାତ ଆମର ପାଳିଆ ମାସର ଆଉ ରୋଷ ସମ୍ପୃକ୍ତ ଯାହାକୁ ଦାୟିତ୍ୱ ସବୁ ସେବକ ମାନଙ୍କର, ପାଳିଆ ମାସର ଆଉ ରୋଷ ଅମିନ ଆଉ ରୋଷ ପାଇକ, ଏଇ ତିନି ଜଣଙ୍କୁ ଆମେ ଲେଟର କରିବୁ। ତିନି ଜଣ ଶୃଙ୍ଖଳା ପାଇଁକା, ଆମେ ରୋଷ ଭିତରେ ଶୃଙ୍ଖଳା ପାଇଁକା ଏଇ ତାକୁ ଦାୟିତ୍ୱ ନେଇକି ତାକୁ କେମିତି କଡି ତା ଭିତରୁ ବାହାରିବ, କେମିତି ଫେରେ ଚୁଲି ହେଇକି ରନ୍ଧା ହବ, ସେଥିପାଇଁକା ତାକୁ ଆମେ ଲେଟର କରିବୁ।
ତାହେଲେ ଆପଣ ସେ ପୁନଃ ଖାଲି କହିଦଉନାହାନ୍ତି ଯେ ଯୋଉ ରୋଷ ଘରେ ଯୋଉ ମହାପ୍ରସାଦର ରୋଷେଇ ଯୋଉ ଅଭିଯୋଗ ଆସିଛି, ତ ବାସ୍ତବିକ ସେଇଟା ରୋଷ ଘରେ ଲୁହା କଡେଇରେ କଣ କଣ କରାଯାଉଛି?
ଆଚ୍ଛା ହଉ, ଆଜି ତ ମତେ ବେଳ ହବନି, ଆଜି ଆଉ ଦଶ ଆମର, ମୁଁ କାଲି କହିବି ଏଇଟାକୁ।
ଆଜ୍ଞା, ଭଲ।
ମହାସ୍ୱାର ଯେତେବେଳେ ସୁଆର ମହାସୁଆର ନିଯୋଗର ସମ୍ପାଦକ ପ୍ରତିକ୍ରିୟା ରଖୁଥିଲେ ଏବଂ ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇରେ ପ୍ରକୃତରେ ଯେତେବେଳେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ମହାପ୍ରସାଦ ରନ୍ଧାଯାଉଛି, ଲୁହା କଡ଼େଇରେ ରନ୍ଧା ପରେ ବର୍ତ୍ତମାନ ସମୟରେ କଟକଣା ଲାଗିଛି। ରୋଷପାଳିଆ ଅମିନ ମହାସୁଆରଙ୍କୁ ନୋଟିସ୍ ମଧ୍ୟ କରାଯିବ। ତେବେ ମହାସୁଆରଙ୍କୁ ଯେତେବେଳେ ନୋଟିସ୍ କରାଯିବ ଏବଂ ସୁଆର ମହାସୁଆର ନିଯୋଗର ସମ୍ପାଦକ ଯେତେବେଳେ ବଡ଼ ସୂଚନା ମଧ୍ୟ ଦେଇଛନ୍ତି, ଆପଣ ଶୁଣୁଥିଲେ ନାରାୟଣ ସୁଆର କ'ଣ କହୁଥିଲେ ଏବଂ ଯେତେବେଳେ ନୋଟିସ୍ କରାଯିବ, ନୋଟିସ୍ରେ ଦର୍ଶାଯିବ କେବେଠାରୁ ଲୁହା କଡ଼ାଇରେ ମହାପ୍ରସାଦ ରନ୍ଧାଯାଉଥିଲା, କାହିଁକିନା ଏଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଭାବକୁ ଦେଖିବା କି ଆଘାତ ମଧ୍ୟ କରିଛି। ତା ସହିତ ଏହାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବରିଷ୍ଠ ସେବାୟତ ନିଶ୍ଚିତ ଭାବରେ ଦିଗରେ କ'ଣ କହୁଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଶ୍ରୀମନ୍ଦିର ଭିତରେ ରୋଷ ଘରେ ପାରମ୍ପରିକ ଭାବେ ରୋଷେଇ ପ୍ରସ୍ତୁତ କରାଯାଇଥାଏ, ଯେଉଁଥିରେ କି ମାଟି କୁଡ଼ୁଆର ବ୍ୟବହାର କରାଯାଇଥାଏ। କିନ୍ତୁ ଏବେ ଯାହା ସୂଚନା ମିଳୁଛି କି ଶ୍ରୀମନ୍ଦିର ଭିତରେ ଲୁହା କରେଇର ବ୍ୟବସ୍ଥା ହେଉଛି, ଲୁହା କରେଇରେ ରନ୍ଧନ କରାଯାଉଛି, ଯାହାକି ଗୋଟିଏ ପ୍ରକାର ଶ୍ରୀମନ୍ଦିର ପରମ୍ପରାର ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଏହା ପରମ୍ପରା ବିରୋଧୀ। ଏହି ସୂଚନା ଆମେ ପାଇବା ପରେ ଆମେ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ବିନାୟକ ବାବୁ, ଆମେ ଦେଖିଲେ କି ଲୁହା କରେଇରେ ରୋଷ ଘର ଭିତରେ ରୋଷେଇ ହେଉଛି, ଏହା କିଭଳି ସମ୍ଭବ ହୋଇପାରୁଛି?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ରୋଷଆଡ଼େ ଯାହା ସବୁ ଜିନିଷ ରନ୍ଧା ହେବାର ଅଛି, ତାର ବିଭିନ୍ନ ପ୍ରକାର ନିୟମ ଅଛି। ତାକୁ ଚେକ୍ କରିବା ପାଇଁ ବି ତାର ରୋଷ ପାଇକ ଅଛନ୍ତି, ତାର ଦେଉଳକରଣ ଅଛନ୍ତି, ସରକାରୀ କୋଠଭୋଗ ଯେଉଁ ରାନ୍ଧିବା ପାଇଁ କ'ଣ ତାର ବ୍ୟବସ୍ଥା, ସମସ୍ତ ଜିନିଷ ଭଲ ଘିଅରେ ହେବାର ଆବଶ୍ୟକତା ଅଛି। ଏ ସବୁର ବ୍ୟବସ୍ଥା ବିଧି ରହିଛି। ତେଣୁକରି ତାକୁ ଯେତେବେଳେ ଆମେ ଶୁଣୁଛେ, ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ଆମେ ଜାଣିବାକୁ ପାଇଲୁ ଲୁହା କଡ଼େଇରେ ଅନ୍ନ ରନ୍ଧା ହେଉଛି। ଏଇ ଯଦି ରନ୍ଧା ହେଉଥିବ, ଏଇଟା ଠିକ୍ ନୁହେଁ। ମହାପ୍ରଭୁଙ୍କୁ ଲୁହା କଡ଼େଇରେ ଭୋଗ ଦେବାର ବିଧି ନାହିଁ, କାହିଁକିନା ପ୍ରତ୍ୟେକ ଦିନ ଶହ ଶହ କୁମ୍ଭାର ଆମକୁ ମାଟି ହାଣ୍ଡି ଯୋଗାଉଛନ୍ତି ଏବଂ ମାଟି ହାଣ୍ଡିରେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ରନ୍ଧା ଚାଲିଥିଲା, ସେଇଭଳି ଭାବରେ ବ୍ୟବସ୍ଥା ହେବା ଦରକାର। ଯେତେବେଳେ ଆପଣ ଏ କଥାଟି କହୁଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁମାନେ ଏସବୁ ଦାୟିତ୍ୱରେ ୟାର ରହୁଛନ୍ତି, ସେମାନେ ତାର ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରିକି ତାର ରିପୋର୍ଟ ଦିଅନ୍ତୁ। ତେଣୁକରି ସମସ୍ତ ବ୍ୟବସ୍ଥା ଅଛି। ତେଣୁକରି ବ୍ୟବସ୍ଥା ଦେହରେ ଲୁହା କଡ଼େଇର ବ୍ୟବସ୍ଥାଟା ଠିକ୍ ନୁହେଁ। ଆମେ ତ ଶୁଣିକରି ଆମକୁ ବର୍ତ୍ତମାନ ଆଚମ୍ବିତ ଲାଗୁଛି।
30ରୁ 40 ନୁହଁ, 50ରୁ 60 ଏଇଭଳି ଆମେ ଶହ ଶହ କରେଇ ତା ଭିତରେ ରହିଛି।
ନାଇଁ, ତା ଭିତରେ କରେଇ ରହିଛି ବୋଲି ଯେତେବେଳେ ଆପଣଙ୍କ ପାଖରେ ଖବର ଆସି ପହଞ୍ଚିଲାଣି, ନିଶ୍ଚିତ ଭାବରେ ୟା ଦେହରେ କିଛି ସତ୍ୟତା ଥିବ। ତେଣୁକରି ୟାକୁ ଅନୁଧ୍ୟାନ କରାଯାଉ। ଅନୁଧ୍ୟାନ କରାଯାଇକରି କ'ଣ ତା ପାଇଁ ନିରାକରଣ ହୋଇପାରିବ, ସୁଆର ମହାସୁଆର ନିଯୋଗ ସହିତ ଡାକିକି ତାଙ୍କ ସାଙ୍ଗରେ ଆଲୋଚନା କଲେ ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ ବୋଲି ମୋର ଆଶା।
ଆଚ୍ଛା, ଲୁହା କରେଇ ସେମାନେ କ'ଣ କ'ଣ ପ୍ରସ୍ତୁତ କରୁଥିବେ ତା ଭିତରେ?
ଶୁଣନ୍ତୁ, ଲୁହା କରେଇରେ ପ୍ରାୟ ସେମାନେ ଭଜାଭଜି ଜିନିଷ କରନ୍ତି, ବ୍ୟବସ୍ଥା ଅଛି। ତେଣୁକରି ତା ଦେହରେ ଯଦି ଅନ୍ନ ଫନ୍ନ ଯଦି ରାନ୍ଧୁଥିବେ, ସେଇଟା ବି ଠିକ୍ ନୁହେଁ। ତେଣୁକରି ଲୁହା କଡ଼େଇରେ ମହାପ୍ରଭୁଙ୍କୁ ପ୍ରସାଦ କରିବାଟା, ରାନ୍ଧିବାଟା ଠିକ୍ ହେଇନି। ତେଣୁକରି ତାଙ୍କର ଯାହା ବିଧି ବ୍ୟବସ୍ଥା ଆମର ଥିବ, ସେଇ ଅନୁସାରେ କରାଯାଉ। ଏବଂ ଏଇଟା ପାରମ୍ପରିକ ଜିନିଷ। ତେଣୁକରି ମାଟି ହାଣ୍ଡି କୁଡ଼ିଆର ମାନେ ରୋଷେଇଟା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଆପଣ ଜାଣିଥିବେ, ତା'ର ସ୍ୱାଦିଷ୍ଟ ଅଲଗା। ତେଣୁକରି ମହାପ୍ରଭୁଙ୍କ ପାଖରେ ସେ ଭୋଗ ଲାଗିବ, ସେ ପୁଣି ମହାପ୍ରସାଦ ହେବ। ତେଣୁକରି ଆକୁ ଆମେ ଯତ୍ନର ସହିତ, ଭାବଭକ୍ତିର ସହିତ ସବୁ ଜିନିଷ କରିବା ଦରକାର। ତେଣୁକରି ଆମେ ଆଶା କରୁଛୁ ସୁଆର ମହାସୁଆର ନିଯୋଗର ସହିତ ଆପଣମାନେ କଥା ହେଇକରି ପ୍ରକୃତରେ ଯଦି ଏ ଘଟଣା ଘଟିଥିବ, ଏଇଟା ଠିକ୍ ନୁହେଁ।
ଦେଖୁଛୁ, ଶ୍ରୀମନ୍ଦିର ସତଲିପିରେ କେବଳ କୁଡ଼ୁଆରେ ବା ମାଟି ପାତ୍ର ଯେଉଁ ଅଛି କୁଡ଼ୁଆ, ଯାହାକୁ କୁମ୍ଭାରମାନେ ଯୋଗେଇଥାନ୍ତି, ତା ଦେହରେ ରନ୍ଧନ କରାଯାଇଥାଏ ଏବଂ ତାକୁ ହିଁ ଭକ୍ତମାନେ ସେ କୁଡ଼ୁଆରେ ପ୍ରସାଦ ପାଇଥାନ୍ତି। କିନ୍ତୁ ଏଭଳି ସତ୍ୟଲିପିର ଉଲ୍ଲଂଘନ ଖୋଲାଖୋଲି ହେଉଛି ରୋଷଘର ଭିତରେ। ରୋଷଘର ଭିତରେ ଏଭଳି ଲୁହା କଡ଼େଇର ବ୍ୟବହାର, ଯାହାକି ଗୋଟେ ନିନ୍ଦନୀୟ କଥା।
ନାଇଁ, ଯଦି ଏଇସବୁ ଜିନିଷ ହେଉଥିବ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଆକୁ ମାନେ ବନ୍ଦ କରିବା ପାଇଁ ବି ବହୁତ ପ୍ରକାର ବ୍ୟବସ୍ଥା ଅଛି। ତେଣୁକରି ଆମେ ଆଶା କରୁଛୁ ଯଦି ଏଭଳି
ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି ଏବଂ ୟାର ଯଦି ସତ୍ୟତା ଥାଏ ତାର ଅନୁଧ୍ୟାନ କରାଯିବା ଆବଶ୍ୟକତା ରହିଛି। ଏହା ଆଦୌ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସୁଛି ଏବଂ ଅନ୍ୟପଟେ ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବରେ ଆଘାତ ମଧ୍ୟ ଦେଇଛି। ଯଦି ସତ୍ୟତା ଥାଏ ତେବେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ବରିଷ୍ଠ ସେବାୟତ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇରେ ଯେତେବେଳେ ରନ୍ଧା ନେଇ କଟକଣା ଲାଗିଛି, କିନ୍ତୁ ଏତେ ପରିମାଣର କଡ଼େଇ ସେଠାରେ କାହିଁକି ରଖାଯାଇଥିଲା? ମହାପ୍ରଭୁଙ୍କର ମହାପ୍ରସାଦ କଥା ଆସିଲେ ଆମ ମନକୁ ଆସିଯାଏ ମାଟି କୁଡ଼ୁଆ କଥା। କିନ୍ତୁ କେବେଠାରୁ ଦେଖିବା କି ରନ୍ଧାଯାଉଥିଲା ଏବଂ କ'ଣ ଦେଖିବା କି ବର୍ତ୍ତମାନ ସମୟରେ ନୋଟିସ୍ ନେଇ କ'ଣ ପଦକ୍ଷେପ ନିଆଯାଇଛି? ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ମହାପ୍ରଭୁଙ୍କ ମହାପ୍ରସାଦ କଥା ଆସେ, ଭକ୍ତଟିଏ ମହାପ୍ରସାଦ ପାଇବାକୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି। ଜଗନ୍ନାଥ ପ୍ରେମୀଙ୍କର ମନକୁ ଚାଲି ଆସେ ସେ ମାଟି କୁଡ଼ୁଆର କଥା। କିନ୍ତୁ ଯେତେବେଳେ ଲୁହା କଡ଼େଇରେ ମହାପ୍ରଭୁଙ୍କ ମହାପ୍ରସାଦ ରନ୍ଧାଯାଉଛି, ଯାହା ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଘାତ ମଧ୍ୟ ଦେଇଛି, ତ ବଡ଼ କଥା କି ବର୍ତ୍ତମାନ ଏ ଦିଗରେ କ'ଣ ପଦକ୍ଷେପ ନିଆଗଲାଣି ଏବଂ କେବେଠାରୁ ଲୁହା କଡ଼େଇରେ ମହାପ୍ରଭୁଙ୍କର ମହାପ୍ରସାଦକୁ ରୋଷେଇ କରାଯାଉଥିଲା?
ଦେଖନ୍ତୁ, ଲୁହା କଢ଼େଇରେ ରନ୍ଧାଯାଉଛି ମହାପ୍ରଭୁଙ୍କ ମହାପ୍ରସାଦ। ଏ କଥା ଶୁଣିଲା ମାନେ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଆଘାତ ଦେଇଥାଏ। କାରଣ ଯେଭଳି ଭାବରେ ଏହି ମହାପ୍ରସାଦ ରନ୍ଧନ ପାଇଁ ଆମେ ଶୁଣି ଆସିଛେ ବା ପରମ୍ପରା ରହିଛି ଶ୍ରୀମନ୍ଦିର ସତ୍ୟଲିପିରେ କି କୁଡ଼ୁଆରେ ହିଁ ରୋଷେଇ ହୋଇଥାଏ, କିନ୍ତୁ ଏବେ ଲୁହା କଢ଼େଇରେ ଅନ୍ନ ରନ୍ଧା ହେଉଛି। ଏହାକୁ ମଧ୍ୟ ସୁଆର ମହାସୁଆର ନିଯୋଗ ସ୍ୱୀକାର କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏ ନେଇ ଏକ ବିଧିବଦ୍ଧ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାରଣ ପୂର୍ବରୁ ଯଦି କହିବା, ଶ୍ରୀମନ୍ଦିର ଭିତରେ ଆମେ ଜାଣିଛେ ତେଲୁଣି ସାହାଯ୍ୟରେ ପିଠା ବା ଫୁଟଣ ଆଦି କାର୍ଯ୍ୟ କରାଯାଉଥିଲା, କିନ୍ତୁ କାଳକ୍ରମେ ତା ପରିବର୍ତ୍ତନ ହେଇକି ଲୁହା କଡ଼େଇକି ଆସିଲା। କିନ୍ତୁ ଲୁହା କଡ଼େଇରେ ପିଠା ବା ଭଜାଭଜି ଛଡ଼ା ଅନ୍ନ ମହାପ୍ରସାଦ ରନ୍ଧନ କରିବା, ତାହାକୁ ନେଇକି ପ୍ରତିଟି ସେବାୟତ ମଧ୍ୟ ପ୍ରଶ୍ନ ଉଠୁଛି କି କିଭଳି ଭାବରେ ସତ୍ୟଲିପିର ଉଲ୍ଲଂଘନ ହେଉଛି। ଆମ ସହିତ ଛାମୁ ଖୁଣ୍ଟିଆ ନିଯୋଗର ସମ୍ପାଦକ ଅଛନ୍ତି ହଜୁରୀ କୃଷ୍ଣ ଖୁଣ୍ଟିଆ, ତାଙ୍କର ପ୍ରତିକ୍ରିୟା ନେବା। ମୀନା, ଲୁହା କଢ଼େଇରେ ମହାପ୍ରସାଦ ରନ୍ଧା ହେଉଛି, ଏଇଟା ଆମେ ଶୁଣିଲେ ମଧ୍ୟ ଆମକୁ ଗଭୀର ଆଘାତ ଲାଗୁଛି, କାରଣ ଆମେ ପିଲାବେଳୁ ଶୁଣି ଆସିଛେ କି କୁଡ଼ୁଆରେ ରନ୍ଧା ହୁଏ।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କ ପରମ୍ପରା ଚାରିଧାମର ଶ୍ରେଷ୍ଠ ଧାମ, ତାଙ୍କର ମହାପ୍ରସାଦ ଯେ ଅନନ୍ୟ। 33 କୋଟି ଦେବତାଙ୍କୁ ସମର୍ପଣ ହେଲା ପରେ ସେ ମହାପ୍ରସାଦକୁ ସମସ୍ତେ ଆମେ ଗ୍ରହଣ କରୁ। ଭକ୍ତ ତାକୁ ପାଏ, ଆମେମାନେ ସମସ୍ତେ ପାଉ। ଏକାଦଶୀ ବି ଦିନରେ ଭଳିଆ ଦିନରେ ଆମେ ବି ମହାପ୍ରସାଦ ଯେଉଁଠିକି ଫଳାହାର କରନ୍ତି ଅନ୍ୟ ଦେଶମାନଙ୍କରେ, ଆମେ ସେଦିନ ଭଳିଆ ଏକାଦଶୀ ଭଳିଆ ଦିନରେ ଆମେ ମହାପ୍ରସାଦ ଗ୍ରହଣ କରୁ। କିନ୍ତୁ ମହାପ୍ରସାଦ ତାର କୁଡ଼ୁଆରେ ହିଁ ରନ୍ଧା ହେବ, ଆଉ କୌଣସି ଜାଗାରେ ହେଇପାରିବନି। ଯେଉଁ ତାଇ ଅଛି, ସେ ତଇରେ ଅମ୍ବାଲ ହେରିକା ତିଆରି ହୁଏ। ମହାପ୍ରଭୁ ପିଠାପଣା ସୁଆର ମହାସୁଆର ମାନେ କରନ୍ତି, ଶୁଦ୍ଧ ସହିତ କରନ୍ତି। କିନ୍ତୁ କରେଇର ଆଲାଉ ନାହିଁ। କରେଇର କାମ ହେଉଛି ତା ଭିତରେ ଯାହା ପରିବା କିଛି ଭଜାଭଜି ହୁଏ, ପୋଟଳ ଫୋଟଳ ଏମିତି ଭଜାଭଜି ହୁଏ, କିନ୍ତୁ କରେଇରେ ମହା ଅନ୍ନ ରନ୍ଧା ହେଇପାରିବନି କି ଡାଲି ହେଇପାରିବନି, ଏଗୁଡ଼ା ସବୁ କେବେ ହେଇପାରିବନି।
କେମିତି ରାନ୍ଧୁଛନ୍ତି ସେମାନେ ଅନ୍ନରେ?
ସେଠି ଯେଉଁମାନେ ଜଗିଛନ୍ତି, କରେଇରେ ରନ୍ଧା ହେଉଛି ବୋଲି ସେଇଟା କିଏ ଦେଖିବ? ଆମେମାନେ ତ ଦେଖିପାରିବାନି। ତା ଭିତରେ ପ୍ରବେଶ ଆଉ କାହାର ନାହିଁ।
ଆଉ କିଏ ଜଗିବା କଥା? ଆଉ କିଏ ଜଗିବା?
ତାକୁ ସୁଆର ମହାସୁଆର ଅଛନ୍ତି, ସେମାନେ ଦେଖିବେ କି ତାଙ୍କର ଅମିନ ମହାସୁଆର ଅଛନ୍ତି, ପାଳିଆ ମହାସୁଆର ଅଛନ୍ତି, ସେମାନେ ସବୁ ଦେଖିବେ କ'ଣ ପାଇଁ ତମେ କରୁଛ। ସେମାନେ ରିପୋର୍ଟ କର, ସେମାନେ ରିପୋର୍ଟ କରୁନାହାନ୍ତି କି ମନ୍ଦିର ପ୍ରଶାସନ ଜାଣିଛି ଯେ ଏ ପ୍ରକାର ହେଉଛି, ସେ ବି କାହିଁ ଚୁପ୍ ବସିଛି? ମହାପ୍ରଭୁ ନିଶ୍ଚିତ ପରମ୍ପରା ବ୍ୟାଘାତ ମାନେ ସମସ୍ତେ ଏଥିରେ ଅସୁବିଧାର ସମ୍ମୁଖୀନ ହେବେ।
ଜାଣତରେ ଏତେ ବଡ଼ ପରମ୍ପରା ବ୍ୟାଘାତ ହେଉଛି।
ତେଣୁ ଅନୁରୋଧ କରୁଛି, ସୁଆର ମହାସୁଆର ନିଯୋଗ ତାଙ୍କର ପରମ୍ପରାକୁ ବଜେଇ ରଖନ୍ତୁ, ଏ ପ୍ରକାର କାର୍ଯ୍ୟ ନ ହଉ, ଏଇଟା ହେଉଛି କଥା।
ଆମ ସତ୍ୟଲିପି କ'ଣ କହୁଛି?
ସତ୍ୟଲିପି କହୁଛି ମହାପ୍ରସାଦ ଯାହା ରନ୍ଧା ହେବ ସବୁ କୁଡ଼ୁଆରେ ହିଁ ରନ୍ଧା ହେବ।
ଆଉ କୌଣସି ବାସନ?
କୌଣସି ବାସନ ହେଇପାରିବ, ଯାହା ପିଠାପଣା ଅଛି ସେ ତାର କରେଇରେ ହେଇପାରିବ। ତା ମାନେ ଯେ ମହାପ୍ରସାଦ ଅନ୍ନ ରନ୍ଧା ହେଇଯିବ, ଡାଲି ରନ୍ଧା ହେଇଯିବ, ଏଗୁଡ଼ା ସବୁ ହେଇପାରିବ ତା ଦେହରେ।
କାରଣ ଭକ୍ତମାନଙ୍କର ଭାବନା ରହିଛି କୁଡ଼ୁଆରେ ରନ୍ଧା
ନିଶ୍ଚିତ କୁଡ଼ିଆରେ ରନ୍ଧା ହେଉଛି, ଭକ୍ତର ଭାବ ନଷ୍ଟ ହେଇଯିବ। ସ୍ୱୟଂ ବିଶ୍ୱକର୍ତ୍ତା ମହାପ୍ରଭୁଙ୍କର ତା ଦେହରେ ଅନ୍ନ ରନ୍ଧା ହେଉଛି, ସିଏ ଖାଇବେ, ଯେଉଁଟାକି କୋଠ ଭୋଗ ଜିନିଷ କଥା, କୋଠ କଥା ଉଠୁଛି, କୋଠ ଭୋଗରେ ତିଆରି ହେଉଛି, ଏଗୁଡ଼ା ହେବା କଥା ନୁହେଁ। କୋଠ ଭୋଗରେ କୁଡ଼ିଆରେ ହେବ, ସ୍ୱତନ୍ତ୍ର ତାର କୁଡ଼ିଆ ଅଛି, ସ୍ୱତନ୍ତ୍ର ତାର ଅଛି, ନିୟମ ନିଷ୍ଠାରେ ସେମାନେ କରନ୍ତି, ତାହା ବି କରାଯାଉ। କିନ୍ତୁ ମହାସଭା ସୁଆର ମହାସଭା ନିଜକୁ ଅନୁରୋଧ କରୁଛି, ସେମାନେ ତାଙ୍କର ସତ୍ୟକୁ ବଜେଇ ରଖନ୍ତୁ ଏବଂ ସେମାନେ ଗୁରୁତ୍ୱ ସହିତ ଧ୍ୟାନ ଦିଅନ୍ତୁ। ଏ ପ୍ରକାର ଯେମିତି ଆଗାମୀ ଦିନରେ ନ ହେବ, ଯେଉଁମାନେ କରୁଛନ୍ତି ସେମାନଙ୍କୁ ସେମାନେ ତାଙ୍କ ନିଯୋଗ ତରଫରୁ ନୋଟିସ୍ କରନ୍ତୁ।
ମନ୍ଦିର ପ୍ରଶାସକ ଧ୍ୟାନ ଦେଉ। ମନ୍ଦିର ପ୍ରଶାସକ ନିଦ ଚୁପ୍ କରି ଶୋଇପଡ଼ିଲେ ହେବନି। କାଲି ଦେଖିଦେବ ଗୋଟେ ଲୋକ ଚଢ଼ିଗଲା।
ନିଶ୍ଚିତ ଭାବରେ ସ୍ୱତଃଲିପିର ଉଲ୍ଲଂଘନ ମଧ୍ୟ ହୋଇଛି ଏବଂ ଏ ନେଇ ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ହେବାର ଆବଶ୍ୟକତା ରହିଛି, କାହିଁକିନା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଏ ଖବର ନିଶ୍ଚିତ ଭାବରେ ଜଡ଼ିତ ବୋଲି କୁହାଯାଇପାରିବ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।